ଦେଖ ଦେଖ, ବହୁତ ଉତୁରୁଥିଲା, ବହୁତ ଉତୁରୁଥିଲା, ତା ଉତୁରା ଛାଡ଼ିଗଲା। ଏମିତି ମତେ ମେସେଞ୍ଜରରେ, କମେଣ୍ଟରେ ଭିଡ଼ିଓ ଦୀପକ ଭାଇର ସେୟାର କରିକିରି ମତେ ବହୁତ ଲୋକ କହୁଛନ୍ତି। ଆରେ ଭାଇ, ମୁଁ ମାନୁଛି ଦୀପକ ଭାଇର ଗାଳି କରିବାଟା ପ୍ରଥମ ଭୁଲ କି ଦୀପକ ଭାଇ ଯୋଉ ସିକ୍ୟୁରିଟି ଗାର୍ଡକୁ ଗାଳି କଲା, ତାର ଏଟା ପ୍ରଥମ ଭୁଲ। ସିକ୍ୟୁରିଟି ଗାର୍ଡକୁ ଗାଳି ନ କରିକିରି ସେଇ ଡକ୍ଟରକୁ ଗାଳି କରିଥାନ୍ତା, ସେଇ ଡକ୍ଟରକୁ ଯାଇ ଦି ଜାପଟା ପକେଇଥାନ୍ତା, ଯୋଉ ଡକ୍ଟର ନାକି ସେ ଛୁଆଟାର ଜୀବନ ଚାଲିଗଲା। ସିଏ ସିକ୍ୟୁରିଟି ଗାର୍ଡକୁ ଗାଳି କରି ବଡ଼ ଭୁଲ କରିଛି, ମୁଁ କହୁଛି ଆଉ ସମସ୍ତେ କହିବେ। ଆରେ, ସିକ୍ୟୁରିଟି ଗାର୍ଡ ବି ସେ କାହା ପେଟ ପାଟଣା ପାଇଁ ସେମାନେ ଆସି ଡ୍ୟୁଟି କରୁଛନ୍ତି, କାହା ଅଧୀନରେ ଡ୍ୟୁଟି କରୁଛନ୍ତି, ସେ କାହା ସ୍ୱାଧୀନରେ ନୁହେଁ। ଗାଳି କରିବାର ଥିଲା ସେ ଡକ୍ଟରକୁ ଗାଳି କରିଥାନ୍ତା, ମାରିବାର ଥିଲା ସେ ଡକ୍ଟରକୁ ମାରିଥାନ୍ତା। ହଉ ହେଲା ଭାଇ, ଆଜି ସିକ୍ୟୁରିଟି ଗାର୍ଡକୁ ଗାଳି କଲା ବୋଲି ତମେ ସମସ୍ତେ ବସିକିରି ଏକଜୁଟ ହେଇକିରି ତାକୁ ପଠେଇଦେଲ କୋଉଠି? ଜେଲ୍। ମୁଁ ସେଇମାନଙ୍କୁ କହୁଛି, ଯୋଉ ଛୁଆଟା ଆଜି ଚାଲିଗଲା ସେ ତ କାହା ମାର ଛୁଆ। ସେଇ ଯୋଉ ଛୁଆଟା ଚାଲିଗଲା ସେ କାହା ମାର ତ ଛୁଆ ନା। ହେଲେ ଆଜି ଯୋଉ ଡକ୍ଟର ତାକୁ ଭୁଲ ମେଡିସିନ ଦେଇକିରି ମାରିଦେଲା, ଯୋଉ ଡକ୍ଟର ତାକୁ ଭୁଲ ଇଞ୍ଜେକ୍ସନ ଦେଇକିରି ମାରିଦେଲା, ସେ ଡକ୍ଟର ଏପର୍ଯ୍ୟନ୍ତ କଣ ପାଇଁ ଜେଲ୍ ଯାଇନି, କହିପାରିବ ମତେ ଟିକେ? ଏଇ ଆମର କାନୁନ ବ୍ୟବସ୍ଥା, ଏଇ ଆମର କାନୁନ ବ୍ୟବସ୍ଥା ଆମ ଓଡ଼ିଶାର। ହଁ? ଆଜି ସେ ଗାଳି କରିଦେଲା ବି ତାକୁ ତମେ ଜେଲ୍ ନେଇଗଲ। ଆଜି ସେ ଗାଳି କରିଦେଲା ବି ତାକୁ ତମେ ଜେଲ୍ ନେଇଗଲ। ଗୋଟେ ଡକ୍ଟର ନାଇଁ, ଗୋଟେ ଛୁଆଟାର ଜୀବନ ଚାଲିଗଲା, ହେଲେ ସିଏ ଏପର୍ଯ୍ୟନ୍ତ ଘୁରି ବୁଲୁଛି, ତାକୁ ଜେଲ୍ ନାହିଁ। ଏଇ ଆମ କାନୁନର ନ୍ୟାୟ ବ୍ୟବସ୍ଥା। ଛି, ମୁଁ ଏମିତି କାନୁନକୁ ଧିକ୍ କରୁଛି। ଏ କୋଉ କାନୁନ? ଏ କୋଉ କାନୁନ ବ୍ୟବସ୍ଥା? ଯୋଉ ସିକ୍ୟୁରିଟି ଗାର୍ଡ ଭାଇ ମାନେ ତମେ ଏକ ହେଇକିରି ଆଜି ଦୀପକ ଭାଇକି ଜେଲରେ ପୁରେଇ ଦେଲ। ମୁଁ ମାନୁଛି ସେ ଭୁଲ କରିଥିଲା, ସେ ଜେଲ ଗଲା, ଗାଳି କରିଥିଲା। ହେଲେ ଯୋଉ ଡକ୍ଟର ନାକି ଗୋଟେ ଛୁଆଟାର ଜୀବନ ଚାଲିଗଲା, ହେଲେ ସେ ଡକ୍ଟର ଏପର୍ଯ୍ୟନ୍ତ ଜେଲ ଯାଇନି। କେହି ଜଣେ ଆବାଜ ଉଠେଇଛ? କେହି ଜଣେ ଆବାଜ ଉଠେଇଛ? ସେ ମା କେମିତି ତାର କାନ୍ଦୁଥିଲା, ତା ମା କାନ୍ଦିବାର ଦେଖିଛ? ଆଜି ତମର ସାଙ୍ଗରେ ଯେତେବେଳେ ହବ ତମେ ଜାଣିବ ସେ କଥାଟା। ଛାଡ଼, କହିକିରି କିଛି ଲାଭ ନାହିଁ।